ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ଷଷ୍ଠଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକୀ କୃପା ଭିକ୍ଷା କରେ। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ବ୍ୟାସଦେବଜୀ ମହାରାଜ ନିଜର ପୁତ୍ର ଶୁକଦେବଜୀ ଗୋସ୍ୱାମୀଙ୍କୁ ଭାଗବତର ରସର ତଲ୍ଲୀନ କରି ଶିଷ୍ୟମାନଙ୍କ ଦ୍ୱାରା ନେଇ ଆସିଲେ ଏବଂ ସେ ଭାଗବତ ରସର ମହାତ୍ମ୍ୟରେ କ'ଣ ବା ଶକ୍ତି ଥିଲା ଯେ କିଭଳି ଭାବରେ ବ୍ରହ୍ମବଧୂତ ବେଶକାରୀ ଶ୍ରୀ ଶୁକଦେବଜୀ ଗୋସ୍ୱାମୀ, ସିଏ ଯିଏକି ସର୍ବତ୍ର ବ୍ରହ୍ମମୟ ଦେଖୁଥିଲେ, ଦର୍ଶନ କରୁଥିଲେ, ସେ ପୁଣି କିଭଳି ଭାବରେ ଭଗବାନଙ୍କର ସେଇ ବାଙ୍ମୟ ରସମୟ ବୀର୍ଯ୍ୟମୟ ଭାଗବତ କଥାରେ ମନୋନିବେଶ କଲେ। ଯେତେବେଳେ ସୁତଦେବଜୀ ଗୋସ୍ୱାମୀ ନିଜର ସୁତ ମହାରାଜ ନିଜର ଗୁରୁଙ୍କୁ ମଙ୍ଗଳାଚରଣ ତାଙ୍କୁ ପ୍ରାର୍ଥନା କରି କହୁଛନ୍ତି, ପୁତ୍ରେତି ତନ୍ମୟତୟା ତରବ ଅଭିନେନ୍ଦୁ ଜଂସ୍ତର୍ବଭୂତଂ ହୃଦୟଂ ମୁନିମାନ ନତସ୍ମି। ଅର୍ଥାତ୍ ଯିଏକି ଜନ୍ମ ହେବା କ୍ଷଣି ନିଜର ସମସ୍ତ ଦୁଃଖ ସୁଖକୁ ପରିତ୍ୟାଗ ପୂର୍ବକ ଜନ୍ମ ମାତ୍ରକେ ଜନ୍ମଜାତ ପରମହଂସ କୂଳ ଚୂଡ଼ାମଣି ଯିଏକି ଶୁକଦେବଜୀ ଗୋସ୍ୱାମୀ ଜନ୍ମ ହେବା କ୍ଷଣି ଚାଲିଗଲେ ଜଙ୍ଗଲକୁ ଏବଂ ସେଠାରେ ଯାଇ ଭଗବାନଙ୍କ ନାମକରଣ କରିବା ପାଇଁ ଚେଷ୍ଟା କରନ୍ତେ, ସେହି ସମୟରେ ସମସ୍ତ ବ୍ୟାସଦେବଙ୍କର ଶିଷ୍ୟମାନଙ୍କ ଦ୍ୱାରା ପୁନଃ ସେ ଯିଏକି ବ୍ୟାସଦେବ ପ୍ରଥମରୁ ହିଁ ଡାକୁଛନ୍ତି, ହା ପୁତ୍ର, ହା ପୁତ୍ର, ରୁହ ରୁହ, କିନ୍ତୁ ତାର ପ୍ରତିବଦଳ ସ୍ୱରୂପରେ ଛଳନା ପୂର୍ବକ ଜଙ୍ଗଲର ବୃକ୍ଷମାନ ତାର ପୁନଃ ଉଚ୍ଚାରଣ କରୁଛନ୍ତି ବ୍ୟାସଦେବଙ୍କର ସେଇ ବାଣୀକୁ ଏବଂ ସେଇ ବାଣୀକୁ ଶ୍ରବଣ କରି ନିଜର କର୍ଣ୍ଣରନ୍ଧ୍ରରେ ପ୍ରବେଶ ହେବା ସତ୍ତ୍ୱେ ମଧ୍ୟ ଶ୍ରୀ ଶୁକଦେବଜୀ ଗୋସ୍ୱାମୀ ତାହାକୁ ଉପେକ୍ଷା କରି ନିଜର ପଥରେ ପଥିକ ହୋଇ ସେ ଅଗ୍ରସର ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିଜର ଗୁରୁ ନିଜର ସେ ଭାଗବତ କଥାକୁ କର୍ଣ୍ଣ ମଧ୍ୟରେ ଶୁଣିଛନ୍ତି, ସେହି ସମୟରେ ଆସି ଭଗବାନଙ୍କର ସେହି ରସରେ ତଲ୍ଲୀନ ହୋଇଛନ୍ତି ଏବଂ ଆପ୍ଲାବିତ ହୋଇଛନ୍ତି। ସେଇ ଭାଗବତ କଥାର ସେଇ ରସିକ ମହାରାଜଙ୍କର କଥାକୁ ନେଇ ନିଜ ଗୁରୁଦେବଙ୍କର ପ୍ରଣାମ କରିବାକୁ ଯାଇ ସୁତଦେବଜୀ ଗୋସ୍ୱାମୀ ସୁତ ମହାରାଜ କହୁଛନ୍ତି, ଯିଏକି ଗୁରୁଦେବ ନିଜର ଗୁରୁଦେବ ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା ପାଇଁ ପ୍ରସ୍ତୁତ ହୁଅନ୍ତେ, ସେହି ସମୟରେ ସେହି ସଭାରେ ସୁତ ମହାରାଜ ମଧ୍ୟ ସେହି ସଭାରେ ଭଗବାନଙ୍କର ସେ ଦିବ୍ୟ ବୀର୍ଯ୍ୟମୟୀ ଗୁଣମୟୀ ଭାଗବତ କଥା ଶ୍ରବଣ କରିଥିଲେ ଏବଂ ସେହି କଥାକୁ ଶ୍ରବଣ କରି ନିଜର ଅନ୍ୟାନ୍ୟ ଶିଷ୍ୟମାନଙ୍କ ସମ୍ମୁଖରେ, ଯେପରିକି ଶୌନକାଦି ଋଷିମାନଙ୍କ ସମ୍ମୁଖରେ, ନୈମିଷାରଣ୍ୟରେ 88,000 ଋଷିମାନଙ୍କ ସମ୍ମୁଖରେ ଆଜି ସେ ଭାଗବତ କଥା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ସେଠାରେ କହୁଛନ୍ତି ଯେ ଭଗବାନଙ୍କର କିଭଳି ଭାବରେ ରୂପ, ଗୁଣ, ଲୀଳା ମାଧୁର୍ଯ୍ୟମାନ ଏବଂ ଯେତେବେଳେ ସେଇ ସୂତ ଏବଂ ଶୌନକର ସମ୍ବାଦ ପ୍ରଶ୍ନ ଆସେ, ସେହି ସମୟରେ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ସୂତ ଗୋସ୍ୱାମୀ କିଏ, ଶୌନକ ଆଦି ଋଷିମାନେ କିଏ। ସୂତ ଗୋସ୍ୱାମୀ ଯିଏକି ଉଗ୍ରସଭା ସୂତ ଏବଂ ରୋମହର୍ଷଣ ସୂତ, ଦୁଇ ସୂତଙ୍କର ପୁରାଣ ପୃଷ୍ଠରେ ନାମ ଆସେ। ରୋମହର୍ଷଣ ସୂତ ମହାରାଜ ଯିଏକି ବ୍ୟାସଦେବଙ୍କର ପ୍ରତ୍ୟକ୍ଷ ଶିଷ୍ୟ ଏବଂ ସେଇ ବ୍ୟାସଦେବଙ୍କୁ ସନ୍ତୁଷ୍ଟ କରି ସମସ୍ତ ପୁରାଣମାନଙ୍କର ବକ୍ତା ବନିଥିଲେ ଏବଂ ତାଙ୍କରି ପୁତ୍ର ଉଗ୍ରସଭା ସୂତ। ସେଇ ଉଗ୍ରସଭା ସୂତ ନିଜର ପୁତ୍ର, ନିଜର ଶିଷ୍ୟମାନଙ୍କ ସମ୍ମୁଖରେ, ଶୌନକ ଆଦି ଋଷିମାନଙ୍କର ସମ୍ମୁଖରେ, 88,000 ଋଷିମାନଙ୍କ ସମ୍ମୁଖରେ ଆଜି ଭାଗବତ କଥାକୁ ପରିବେଷଣ କରିବେ। ସେଇ ଶୌନକଙ୍କ ପରିଚୟରେ କୁହାଯାଏ ଯେ ଶୌନକ ଅନ୍ୟ କେହି ନଥିଲେ, ସେ ଥିଲେ ଚନ୍ଦ୍ରବଂଶର ଏକ ବିରାଟକାୟ ରାଜାମାନଙ୍କର ଦାୟାଦ। ଯେପରିକି କୁହାଯାଏ ଚନ୍ଦ୍ରବଂଶ, ଯିଏକି ଅତ୍ରି ଏବଂ ଅନସୂୟାଙ୍କ ଠାରୁ କେନ୍ଦ୍ର କରି ଭଗବାନଙ୍କର ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ଅଂଶରେ ତିନି ଦେବ ପ୍ରକଟ ହୁଅନ୍ତେ, ଯାହାଙ୍କର ନାମ ବ୍ରହ୍ମାଙ୍କ ଅଂଶରେ ଆସିଲେ ଦତ୍ତାତ୍ରେୟ ଭଗବାନ ଏବଂ ବିଷ୍ଣୁଙ୍କ ଅଂଶରେ ଆସିଥିଲେ ସୋମ ବା ଚନ୍ଦ୍ର ଭଗବାନ ଏବଂ ତୃତୀୟରେ ଦୁର୍ବାସା ମୁନି, ଯିଏକି ଶିବଙ୍କ ଅଂଶରେ ଆବିର୍ଭାବ ହୋଇଥିଲେ। ସେଇ ତିନି ଦେବତାଙ୍କ ମଧ୍ୟରୁ ସୋମ, ଯିଏକି ଚନ୍ଦ୍ରଙ୍କ ଅଂଶ ବା ବିଷ୍ଣୁଙ୍କର ଅଂଶ, ସେଇ ସୋମଙ୍କ ଠାରୁ ବୁଧ ଏବଂ ବୁଧଙ୍କ ଠାରୁ ପୁରୁରବା, ପୁରୁରବାଙ୍କ ପୁତ୍ର ଆୟୁ, ଆୟୁଙ୍କର ପାଞ୍ଚ ପୁତ୍ରମାନଙ୍କ ମଧ୍ୟରୁ ନହୁଷ ଥିଲେ ଜ୍ୟେଷ୍ଠ ପୁତ୍ର ଏବଂ ତାଙ୍କର ଅନ୍ୟ ଏକ ପୁତ୍ର ଥିଲେ କ୍ଷତ୍ରବୃଦ୍ଧ। କ୍ଷତ୍ରବୃଦ୍ଧଙ୍କର ପୁତ୍ରଙ୍କର ନାମ ଥିଲା ସୁହତ୍ର ଏବଂ ସେହି ସୁହତ୍ରଙ୍କର ପୁତ୍ର ଗୃତ୍ସମଦ, ସେଇ ଗୃତ୍ସମଦଙ୍କର ପୁତ୍ର ଥିଲେ ସୁନକ, ସେଇ ସୁନକଙ୍କର ପୁତ୍ର ଥିଲେ ଶୌନକ। ସେ କୁହାଯାଏ ଏଇ ଶୌନକ ସେ ଅନ୍ୟ କେହି ନଥିଲେ, ସେଇ ଚନ୍ଦ୍ରବଂଶର ଦାୟାଦ ଥିଲେ, ଚନ୍ଦ୍ରବଂଶର ବଂଶଜ ଥିଲେ। ସେଇ ଶୌନକ ଋଷି ପ୍ରଚଣ୍ଡ ଜ୍ଞାନୀ, ପ୍ରଚଣ୍ଡ ବିଦ୍ୱାନ। ସେ ଯେତେବେଳେ 88,000 ମୁନିମାନଙ୍କ ମଧ୍ୟରେ ସେ ଥିଲେ ସମସ୍ତ ପ୍ରକାରର ବାଗ୍ମୀ ପ୍ରବର ଏବଂ ସାରାଂଶ ଗ୍ରହଣକାରୀ। ଯେପରିକି କୁଲା ଯେଭଳି ସମସ୍ତ ସାରାଂଶକୁ ଗ୍ରହଣ କରି ଯାହାକି ଅସାର ବସ୍ତୁକୁ ପରିତ୍ୟାଗ କରିଦିଏ, ଠିକ୍ ସେଇଭଳି ସେହି ଶୌନକ ଆଦି ଋଷିମାନଙ୍କ ମଧ୍ୟରୁ ଶୌନକ ଥିଲେ କୁଲା ସ୍ୱରୂପରେ, ଯେଭଳି ଯେ ନିଜର ସାର ବସ୍ତୁକୁ ଗ୍ରହଣ କରି ଅସାର ବସ୍ତୁକୁ ପରିତ୍ୟାଗ କରିଦେଉଥିଲେ। ତେଣୁ ତାଙ୍କୁ ବିଦ୍ୱାନ ଥିବା ଯୋଗୁଁ, ପ୍ରଚଣ୍ଡ ଜ୍ଞାନୀ ଥିବା ଯୋଗୁଁ 88,000 ଋଷିମାନଙ୍କ ମଧ୍ୟରୁ ଅନ୍ୟ ଏକମାନଙ୍କ ମଧ୍ୟରୁ, ଅନେକଙ୍କ ମାନଙ୍କ ମଧ୍ୟରୁ ଜଣଙ୍କୁ ତାଙ୍କେ ଯାହାକି ନେତୃତ୍ୱ ଦେଇଥିଲେ ସମସ୍ତ ପ୍ରଶ୍ନର ପଚାରିବା ପାଇଁ ଏବଂ ଶୁଣାଇ ତାକୁ ବୁଝାଇବା ପାଇଁ ମଧ୍ୟ। ଅତଏବ ସେଇ 88,000 ଋଷିମାନଙ୍କ ମଧ୍ୟରେ ଶୌନକ ଥିଲେ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ ଶ୍ରୋତା। ସେଇ ଶୌନକ ଆଦି ଋଷିମାନେ ଯେତେବେଳେ ଭାଗବତ କଥାକୁ ଶ୍ରବଣ କରିବାକୁ ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ ନିଜର ଗୁରୁଦେବ ସୂତ ମହାରାଜଙ୍କୁ ପଚାରୁଛନ୍ତି, ହେ ସୂତଜୀ, ମୋତେ କୁହନ୍ତୁ, ଆପଣ ତ ନିଶ୍ଚିତ ଭାବରେ ଅଜ୍ଞାନ ଜ୍ଞାନ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭା, ଯାହାକି ଯଦି ଗୁରୁଦେବଙ୍କ କୃପା ହୁଏ, ସେ ଅଜ୍ଞାନ ରୂପକ ଅନ୍ଧକାରକୁ ମଧ୍ୟ ସେ ନିଶ୍ଚିତ ଭାବରେ ସମାପ୍ତ କରିଦେବ। ଯେଭଳି ଜଗତର ଅନ୍ଧକାରକୁ ନଷ୍ଟ କରିବା ପାଇଁ ହେଲେ ସୂର୍ଯ୍ୟଙ୍କର ଆବଶ୍ୟକ ହୁଏ, ଠିକ୍ ସେଇଭଳି ମନ ମଧ୍ୟରେ ଥିବା ଅନ୍ଧକାରକୁ ଯଦି ନଷ୍ଟ କରିବାକୁ ହେବ, ତାହେଲେ ଗୁରୁଦେବଙ୍କର ଆଶ୍ରୟ ନେବାକୁ ହେବ। ସେଇ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ କ'ଣ କହିଲେ ନା କୋଟି ସୂର୍ଯ୍ୟ ସମପ୍ରଭା। କାହିଁକି ନା ଯେଭଳି ଜଗତରେ ଯଦି ଅନ୍ଧକାର, ଜଗତର ବିଶାଳ ସମଗ୍ରର ଏତେ ବଡ଼ ବିଶାଳ ବ୍ରହ୍ମାଣ୍ଡର ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ କେବଳ ଗୋଟିଏ ମାତ୍ର ସୂର୍ଯ୍ୟଙ୍କର ଆବଶ୍ୟକତା ପଡ଼େ ଏବଂ ଗୋଟିଏ ସୂର୍ଯ୍ୟ ସମଗ୍ର ଏହି ଜଗତକୁ ଆଲୋକିତ କରିପାରନ୍ତି, କିନ୍ତୁ ଗୁରୁଦେବଙ୍କର ଏତେ ଶକ୍ତି ଅଛି ଯେ ଅଜ୍ଞାନ ଅନ୍ଧକାରରେ ଥିବା ମନ ମଧ୍ୟରେ ସେଇ ଅଜ୍ଞାନ ଅନ୍ଧକାରକୁ ମୁକ୍ତି କରାଇବା ପାଇଁ କୋଟି ସୂର୍ଯ୍ୟ ସମପ୍ରଭା, ଅର୍ଥାତ୍ କୋଟି ସୂର୍ଯ୍ୟ ସମାନ ଗୁରୁଦେବଙ୍କର ଶକ୍ତି। ଅର୍ଥାତ୍ ଯେଭଳି ଗୋଟିଏ ସୂର୍ଯ୍ୟଙ୍କର ଶକ୍ତି ରହିଛି ଏହି ଜଗତର ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ, କୋଟି ସୂର୍ଯ୍ୟର ଶକ୍ତି ମଧ୍ୟ ଅଛି ସେଇ ଗୁରୁଦେବଙ୍କ ପାଖରେ। ଏବଂ ସେଇ ଗୁରୁଦେବଙ୍କୁ ପ୍ରାର୍ଥନା କରି କହୁଛନ୍ତି, ଅଜ୍ଞାନ ଧ୍ୱନ୍ତ ବିଧ୍ୱସ୍ତ କୋଟି ସୂର୍ଯ୍ୟ ସମୋ ପ୍ରଭୋ। ଅର୍ଥାତ୍ ହେ ଗୁରୁଦେବ, ଆପଣଙ୍କ ପାଖରେ ସେଇ ସାମର୍ଥ୍ୟ ଅଛି ଯେ ମନ ମଧ୍ୟରେ ଥିବା ମଇଳା ଗୁଡ଼ିକୁ, ମନ ମଧ୍ୟରେ ଥିବା କଳମସ ରାଶି ଗୁଡ଼ିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ତାହାକୁ ଧୋଇ ଦିଅନ୍ତୁ ଏବଂ ଆମ ମନ ମଧ୍ୟରେ କୃଷ୍ଣ ପ୍ରାପ୍ତିକର ଏବଂ କୃଷ୍ଣଙ୍କର ସର୍ବାଙ୍ଗ ଉନ୍ନତି ପାଇଁ ଆମର ଭଗବାନଙ୍କର ପ୍ରୀତିବିଧାନାର୍ଥେ କଥା ଆମକୁ ଶ୍ରବଣ କରାନ୍ତୁ। ଏବଂ ଏହାପରେ ଅନେକ ଅନେକ ପ୍ରଶ୍ନ ପଚାରିବାକୁ ଲାଗୁଛନ୍ତି। କହିଲେ, ପ୍ରଥମ ପ୍ରଶ୍ନରେ କହୁଛନ୍ତି, ଇହୋ ଘୋରେ କଳୌ ପ୍ରାୟ ଜୀବଶ୍ଚାଙ୍ଗ ସୁରଙ୍ଗତ କ୍ଲେଶକ୍ରାନ୍ତସ୍ୟ ତସ୍ୟୈବ ସଧନେ କିଂ ପରାୟଣ। ଦେଖନ୍ତୁ, ବହୁତ ସୁନ୍ଦର ଶ୍ଲୋକଟିଏ କହିଲେ, ଇହୋ ଘରେ କଳୌ ପ୍ରାୟ ଜୀବଶ୍ଚାଙ୍ଗ ଅସୁରାଙ୍ଗତଃ। ସୁତଦେବଜୀ ଗୋସ୍ୱାମୀଙ୍କୁ ପଚାରୁଛନ୍ତି ଯେ କିଭଳି ଭାବରେ ଏହି ଜଗତରେ କଳିଯୁଗ ମାଡ଼ି ଆସିଲାଣି, ଭଗବାନ ଶ୍ରୀକୃଷ୍ଣ ନିଜେ ଧରାଧାମରୁ ପ୍ରତ୍ୟାଗମନ କରିସାରିଛନ୍ତି, ବର୍ତ୍ତମାନ କଳିଯୁଗ ଆରମ୍ଭ ହୋଇଗଲାଣି ଏବଂ ଏହି ଯୁଗରେ ପୁଣି ଧର୍ମ ଅଧର୍ମ ଏବଂ ଯାହା କିଛି ପୁଣ୍ୟ ସ୍ୱରୂପ ତାହା ସବୁ ଲୋପ ପାଇବାକୁ ଲାଗୁଛନ୍ତି। ଏହି ସମୟରେ କିଭଳି ଭାବରେ ଏହି ମନୁଷ୍ୟ ସମାଜ, ଜୀବ ସମାଜ, ଏହି ଜୀବାତ୍ମାର କଲ୍ୟାଣ ହେବ, ସେହି ସମ୍ବନ୍ଧରେ ଉଦ୍ଧାର କରିବା ନିମିତ୍ତ କ'ଣ ବା ମାର୍ଗ ରହିଛି, ତାହାକୁ ପଚାରିବା ପାଇଁ ଯାଇ କହୁଛନ୍ତି, ଇହୋ ଗୋରେ କଳୋ ପ୍ରାୟ ଜୀବଶ୍ଚାଂ ଅସୁରଙ୍ଗତଃ। ଏହି କଳିଯୁଗରେ ବିଶେଷ ଲୋକମାନେ ପୁନଃ ଭାବରେ ସମସ୍ତେ ଏହି ଆସୁରିକ ସ୍ୱଭାବରେ ହେଇଗଲେଣି, ପୁନଃ ଅଳସୁଆ ପ୍ରକୃତିର ହେଇଗଲେଣି। ସେମାନଙ୍କୁ କିଭଳି ଅବା ଉଦ୍ଧାର କରିବାର ପ୍ରଣାଳୀ ଆପଣ ସବିଶେଷରେ ଭାବରେ ଆମକୁ ବର୍ଣ୍ଣନ କରି କୁହନ୍ତୁ। ଏବଂ ଏହାପରେ ସୁତଦେବଜୀ ଗୋସ୍ୱାମୀ ଅନେକ ଅନେକ ଶ୍ଲୋକମାନଙ୍କରେ କିଭଳି ଭାବରେ ବର୍ଣ୍ଣେଇଛନ୍ତି, ତାଙ୍କୁ ବର୍ଣ୍ଣନା କରିଛନ୍ତି, ତାହା ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।